ବିଶ୍ୱକପ୍ ଜିତାଇବା ପରେ ହାର୍ଦ୍ଦିକଙ୍କୁ ମିଳିଲା ବଡ଼ ଝଟକା। ପ୍ରଶଂସା ସାଉଣ୍ଟିଥିଲେ, ଏବେ ଦାୟିତ୍ୱରୁ ବାହାର କରିଦେଲା ବିସିସିଆଇ। ହାର୍ଦ୍ଦିକଙ୍କ ସ୍ଥାନ ଗ୍ରହଣ କରିପାରନ୍ତି ସୂର୍ଯ୍ୟକୁମାର। ହାର୍ଦ୍ଦିକଙ୍କ ଜୀବନରେ ଦୁଃଖ ଥମିବାର ନାଁ ହିଁ ଧରୁନାହିଁ। ସ୍ତ୍ରୀ ଛାଡ଼ିକି ଗଲା ପରେ ଆଉ ଏକ ଝଟକା ଲାଗିଛି ହାର୍ଦ୍ଦିକଙ୍କୁ। ବିସିସିଆଇ ବିଶ୍ୱକପ୍ ପରେ ହାର୍ଦ୍ଦିକଙ୍କ କ୍ଷେତ୍ରରେ ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛି, ଯାହାକୁ ଶୁଣିଲା ପରେ ଆପଣମାନେ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। ଖବରଟି ହେଉଛି, ହାର୍ଦ୍ଦିକଙ୍କ ସ୍ଥାନ ଗ୍ରହଣ କରିପାରନ୍ତି ସୂର୍ଯ୍ୟକୁମାର ଯାଦବ। ହଁ ଆଜ୍ଞା, ବିଶ୍ୱକପ୍ ଜିତିବା ପରେ ଅଧିନାୟକ ରୋହିତ ଶର୍ମା ଟି-20 ଦଳରୁ ଅବସର ନେବା ପାଇଁ ଘୋଷଣା କରିଛନ୍ତି, ଯାହାପରେ ଭାରତୀୟ ଟି-20 କ୍ରିକେଟ ଦଳରେ ଅଧିନାୟକ କିଏ ହେବ ବୋଲି ଚର୍ଚ୍ଚା ହେଉଥିଲା। ଏବେ ଜଣାପଡ଼ିଯାଇଛି ଅଧିନାୟକ କିଏ ହେବ, ଯାହାର ଖୁଲାସା କରିଛନ୍ତି ଅଜିତ ଅଗରକର ଏବଂ ଗୌତମ ଗମ୍ଭୀର। ଯେଉଁ ସ୍ଥାନ ହାର୍ଦ୍ଦିକଙ୍କର ଥିଲା, ତାହା ଏବେ ସୂର୍ଯ୍ୟଙ୍କର ହେବାକୁ ଯାଉଛି। ବିଶ୍ୱକପ୍ ଦଳରେ ହାର୍ଦ୍ଦିକ ଉପ ଅଧିନାୟକ ଥିଲେ। ସମସ୍ତେ ଭାବୁଥିଲେ ରୋହିତଙ୍କ ପରେ ହାର୍ଦ୍ଦିକ ଟି-20 ଦଳର ଅଧିନାୟକ ହେବେ। ଏହାର କାରଣ ହେଉଛି, ହାର୍ଦ୍ଦିକ ହେଉଛନ୍ତି ଜଣେ ଭଲ ଖେଳାଳି ଏବଂ ତାଙ୍କର ବହୁତ ଅଭିଜ୍ଞତା ରହିଛି। ହେଲେ ସେମିତି କିଛି ବି ହେଲା ନାହିଁ। ଏବେ ବିସିସିଆଇ ସିଲେକ୍ସନ କମିଟିର ମୁଖ୍ୟ ଅଜିତ ଅଗରକର ଏବଂ ହେଡ୍ କୋଚ୍ ଗୌତମ ଗମ୍ଭୀର କହିଛନ୍ତି କି ହାର୍ଦ୍ଦିକଙ୍କ ସ୍ଥାନରେ ସୂର୍ଯ୍ୟକୁମାର ହେବେ ଟି-20 ଦଳର ଅଧିନାୟକ, ଯାହା ଏବେ ଚର୍ଚ୍ଚା ଜୋର ଧରିଛି। ଅଜିତ ଅଗରକର କହିଛନ୍ତି କି ହାର୍ଦ୍ଦିକ ହେଉଛନ୍ତି ଜଣେ ଭଲ ଖେଳାଳି। ତାଙ୍କ ଭଳି ଖେଳାଳି ଭାରତୀୟ ଦଳକୁ ମିଳିବା ବହୁତ କଷ୍ଟ। ହେଲେ ହାର୍ଦ୍ଦିକଙ୍କ ପାଇଁ ବିଗତ 2 ବର୍ଷ ତାଙ୍କ ଫିଟନେସ୍ ପାଇଁ ବହୁତ ସଂଘର୍ଷପୂର୍ଣ୍ଣ ରହିଛି। ସେଥିପାଇଁ ସେ ଏବେ ଅଧିନାୟକ ହେବା ପାଇଁ ଫିଟ୍ ନୁହନ୍ତି। ତାଙ୍କ ସ୍ଥାନରେ ସୂର୍ଯ୍ୟକୁମାର କ୍ୟାପ୍ଟେନ୍ ହୋଇପାରନ୍ତି ବୋଲି ଇସାରାରେ କହିଛନ୍ତି ଅଜିତ ଅଗରକର। ଶ୍ରୀଲଙ୍କା ଗସ୍ତ ପୂର୍ବରୁ ଏମିତି କିଛି କହିଛନ୍ତି ଅଜିତ ଅଗରକର ଏବଂ ଗୌତମ ଗମ୍ଭୀର। ସେ କହିଛନ୍ତି କି ଆଗାମୀ ବିଶ୍ୱକପ୍ 2026 ପର୍ଯ୍ୟନ୍ତ କ୍ରିକେଟ ଦଳର କିଛି କ୍ଷେତ୍ରରେ ନଜର ରଖିବାକୁ ପଡ଼ିବ। ଆମେ ଏମିତି ଖେଳାଳି ଚାହୁଁଛୁ, ଯିଏ ସବୁ ସମୟରେ ଉପଲବ୍ଧ ରହିପାରିବ। ଯଦି ଦେଖିବା, ହାର୍ଦ୍ଦିକ 2023 ବିଶ୍ୱକପ୍ରେ ତାଙ୍କ ପାଦରେ ଆଘାତ ପାଇଥିଲେ। ଫଳରେ ସେ ବିଶ୍ୱକପ୍ ଅଧାରୁ ବାହାରି ଯାଇଥିଲେ। ଏହାପରେ ସେ ଅନେକ ଟୁର୍ଣ୍ଣାମେଣ୍ଟରୁ ବାହାରେ ରହିଥିଲେ। ତେବେ 2022ରୁ 2024 ମଧ୍ୟରେ ଖେଳାଯାଇଥିବା 79ଟି ଆଇପିଏଲ୍ ମ୍ୟାଚ୍ରୁ ମାତ୍ର 46ଟିରେ ଖେଳିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ସେଥିପାଇଁ ତାଙ୍କ ନାଁ ଏଥର ଅଧିନାୟକ ପଦରୁ ବାହାରେ ରହିଛି। Bureau report, Odisha Bhaskar.